ଜୁତା ସବୁ ନା ଗେଟିଣା ସବୁ?
କିଏ କିଏ ତମେ? ମୋ ମୋବାଇଲଟା ଛଡ଼େଇ ନେଲ କାହିଁକି? ଏ ଅଭଦ୍ର, ଭଲରେ କହୁଛି, ମୋ ମୋବାଇଲଟା ମତେ ଦେ।
କଣ କହିଲ, କଣ କହିଲ, କଣ କହିଲ? ଅଭଦ୍ର? ସତରେ ମୁଁ ଗୋଟେ ଅଭଦ୍ର?
ଏ ଇଡିୟଟ, ହସୁଛୁ କଣ ବେ? କହିଲି ପରା ମୋ ମୋବାଇଲଟା ମତେ ଦେ।
ବିଦ୍ୟାରାଣ, ତମ ପରି ସୁନ୍ଦରୀ ଝିଅମାନଙ୍କ ପାଖରୁ ଗାଳି ଶୁଣିବାକୁ ମତେ ଭାରି ମଜା ଲାଗେ। ଏଇ ଯେମିତି ଅଭଦ୍ର, ନନସେନ୍ସ, ସତରା, ପଚାରି, ଆଉ ସବୁ କଣ ଜାଣିଛ? କୁହ, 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 କୁହ। ଏ ଆଖି ଛୁଉଁଛି, ଜମା ରାଗିବିନି ମୁଁ। ଏ ମାଣିକ, ଆରେ କୁହ ନା ପ୍ଲିଜ।
ଆରେ ବାহ, ମୋ ନାଁଟା ବି ତାହେଲେ ଜାଣିଛୁ। ତାହେଲେ ମନେ ରଖ, ଏ ମଣିକ ଗୋଟେ ଗରିବ ଘରର ଝିଅ ହେଲେ ବି ତାର ଇଜ୍ଜତ ଅଛି। ଆଉ ମୋ ସହିତ ଏମିତି ବ୍ୟବହାର କରିବାକୁ ଚେଷ୍ଟା କଲେ ଏଣିକି ମୋ ପାଟି ନୁହଁ, କଥା କହିବ ମୋର ଏ ହାତ। ଭଲରେ କହୁଛି, ମୋ ରାସ୍ତା ଛାଡ଼, ମୋ ଘରକୁ ଯିବି।
କିନ୍ତୁ ରାହୁଲ ନଜରରେ ଯୋଉ ଝିଅ ଥରେ ଆସେ, ସେ ତାକୁ ଏମିତି ସହଜରେ ଛାଡ଼ିପାରେନି।
ମାନେ?
ସମୁଦ୍ର କୂଳିଆ ଧୀବର ବସ୍ତିର ସାମାନ୍ୟ ତ ଗୋଟେ ଝିଅ।
କଣ କହିବାକୁ ଚାହୁଁଛୁ ତୁ?
କିନ୍ତୁ ମୁଁ ଏ ସହରର ନାମଜାଦା ଡକ୍ଟର ଅବିନାଶ ରାୟଙ୍କର ବଡ଼ ପୁଅ। ମୋ ଆଖି ସାମ୍ନାରେ ମୁହଁ ଦେଇ କଥା କହିବାକୁ କେହି ସାହସ କରିନାହାନ୍ତି। ତୁ ମୋ ଉପରକୁ ଥାପଡ଼ ଠୋ କରି ମୋ ସହିତ ଚ୍ୟାଲେଞ୍ଜ କରିଛୁ। ମୁଁ ଆଜି ତୋ ଜୀବନକୁ ବର୍ବାଦ କରିଦେବି।
ସେଇଠି ଠିଆ ହୋ, ସେଇଠି ଠିଆ ହୋ କହୁଛି। ଝିଅମାନଙ୍କୁ ତୁ କଣ ବୋଲି ଭାବିଛୁ? ବଜାରରେ ମିଳୁଥିବା ଶସ୍ତା ଖେଳନା କଣ୍ଢେଇ, ମନ ହେଲେ କିଣି ଆଣିବୁ ଆଉ ଖେଳି ସାରି ଫିଙ୍ଗି ଦବୁ। ଝିଅମାନଙ୍କୁ ତୁ କଣ ବୋଲି ଭାବିଛୁ? ଶସ୍ତା ସିଗାରେଟ, ମନ ଇଚ୍ଛା ଏନ୍ଜୟ କରିବୁ ଆଉ ତାପରେ ଡଷ୍ଟବିନକୁ ଫିଙ୍ଗି ଦବୁ। ଝିଅମାନଙ୍କୁ କଣ ବୋଲି ଭାବିଛୁ ତୁ?
ଦେବୀ, ସପ୍ତାହକ 7 ଦିନରୁ 6 ବାର, ମାନେ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏଇ 6 ବାରରେ ଝିଅମାନଙ୍କୁ ମୁଁ ଦେବୀ ଭାବି ପୂଜା କରେ। କିନ୍ତୁ ରବିବାର, ରବିବାର ଝିଅମାନଙ୍କ କଞ୍ଚା ମାଂସକୁ ମୁଁ ଚୋବାଇ ଚୋବାଇ ଖାଇ।
କଣ କହିଲୁ, କଣ କହିଲୁ, କଣ କହିଲୁ? ସୋମବାର, ଶନିବାର, ଏଇ 6 ବାରରେ ତୁ ଝିଅମାନଙ୍କୁ ଦେବୀ ମନେ କରି ପୂଜା କରୁ, ଆଉ ରବିବାର?
ସେଇଟା ତ ମୋର ଅଭ୍ୟାସ।
ଆଉ ମୋ ଅଭ୍ୟାସଟା କଣ ଜାଣିଛୁ?
କଣ?
ସୋମବାର, ଶନିବାର, ଏଇ 6 ବାରରେ ମୁଁ ମୋ ହାତରେ ମେହେନ୍ଦି ଲଗା, ଆଉ ସପ୍ତାହର ଶେଷ ବାର ମାନେ ରବିବାର, ମୁଁ ମୋ ହାତଟାକୁ ନା ପୁରାପୁରି ଫାଙ୍କା ରଖେ। କାହିଁକି ଜାଣିଛୁ?
କାହିଁକି?
କାହିଁକି ନା ତୋ ପରି ଷ୍ଟ୍ରିଟ୍ ରୋମିଓ ଗୁଡାକୁ ଥପ୍ପଡ଼ ମାରିବାକୁ। ଏକଦମ ଚୁପ୍। ନଳିଆ ବସ୍ତିର ଝିଅ ମୁଁ, କୀର୍ତ୍ତନୀ ଆମ ଗାଁ। ସମୁଦ୍ର ଲହରୀ ସହିତ ଖେଳ ଖେଳି ମୋ ପଞ୍ଝା ମାରି ଶିଖିଛି, ଆଉ ତୋ ପରି କେତେ ଟୋକାଙ୍କର ମୁଁ କୀର୍ତ୍ତନ ବଜେଇ ସାରିଛି। ଆବେ ଚାଚା, ଏମାନଙ୍କ ସହିତ ଟକ୍କର ନ ଦେଇ ଚୁପଚାପ ଏଠୁ ଚାଲିଯା। ଆଉ ଭଲରେ କହୁଛି, ମୋ ମୋବାଇଲଟା ମତେ ଦେଇଦେ।
ମୁଁ ରାହୁଲ ଚଢ଼େଇ ଶିକାର କରେ ଆଉ ଫଟଫଟ ହେଇ ଉଡୁଥିବା ଚଢ଼େଇମାନଙ୍କର ଡେଣା ଦିଟାକୁ ମୁଁ କାଟି ଦିଏ। କଣ କହିଲେ ବେ? ପଞ୍ଝା ମାରିବୁ? ଏ ଦେଖ, ମୁଁ କେମିତି ପଞ୍ଝା ମାରି ତତେ ଲହୁ ଲୁହାଣ କରିଦଉଛି। ଏଇ ଦେଖ।
ଭିଡ଼ିଓ ଭଲ କର।
କଣ କହିଲେ ବେ? ମୋ ନାଁରେ ତୁ କୀର୍ତ୍ତନ କରିବୁ? ଏଇ ଦେଖ, ମୁଁ କେମିତି କୀର୍ତ୍ତନ ବଜାଉଛି।
ଆଉ ଟିକେ ଜୁମ୍ କର, ଆଉ ଟିକେ ଜୁମ୍ କର। ମତେ ଦବ।
ନାଇଁ ରାହୁଲ, ନାଇଁ।
ନା,
ଆଉ ଟିକେ ଜୁମ୍ କର।
ଗୋଟେ ଜିଅନ୍ତା ବାଘ।
ହୁଁ।
ମୋ ପରି ସୁନ୍ଦରୀ ଝିଅମାନଙ୍କର କଞ୍ଚା ମାଂସ ପାଇବା ପାଇଁ ଖାଇଲା ହେଇଥିବା ଗୋଟେ ଭୋକିଲା ବାଘ। ଏତେ ଦିନ ପରେ ସୁଯୋଗ ଆସିଛି ମାନେ ମୁଁ ହାତଛଡ଼ା କରିବିନି। ହଁ, ଆରେ ଆସୁନ। ହଁ,
ସେତିକି ଥାଉ ଥାଉ। ଓ ପିକ୍ଚର କ୍ୱାଲିଟି ମାନେ ଜବରଦସ୍ତ।
ସିଦ୍ଧାର୍ଥ, ତୁ
ଚୁପ୍ କର। ସିଦ୍ଧାର୍ଥ ବୋଲି ଡାକିବ ତମକୁ ଟିକେ ଲାଜ ଲାଗୁନି? ମୋ ଭଉଣୀର ଦେଢ଼ଶୁର ତମେ। ତମ ସହିତ ବନ୍ଧୁତ୍ୱ ମାତ୍ର 2ଟା ଦିନ ହେଇଛି, ହେଲେ ତମେ ଜଣେ ଚରିତ୍ରହୀନ ଏକଥା ବୁଝିବାକୁ ମୋର ଆଦୌ ବାକି ନାହିଁ।
ତାମାନେ ତମେ କଣ କରିବାକୁ ଚାହୁଁଛ?
ସମ୍ପର୍କରେ ତମେ ମିନିଷ୍ଟର ଚରଣ ସେବକ ମହାପାତ୍ରଙ୍କ ବଡ଼ ଜ୍ୱାଇଁ, I mean ମୋ ବଡ଼ ଭିଣେଇ ତମେ। ତାହା ହେଇନଥିଲେ